ବିବାଦ ଭିତରେ କୋଟିଆରେ ପଡୁଛି ଭୋଟ। ସବୁ ସୀମାରେ ଜଗିଛି ପୋଲିସ। ଯେଉଁଭଳି ଭାବେ ଆନ୍ଧ୍ର ଓଡ଼ିଶା ବିବାଦ ଭିତରେ କୋଟିଆରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଭୋଟ ଦେଉଛନ୍ତି କୋଟିଆବାସୀ। ତେବେ ଆନ୍ଧ୍ର ବିବାଦ ପରେ କୋଟିଆ ନିର୍ବାଚନ ଉପରେ ପୁରା ସମସ୍ତଙ୍କର ନଜର ରହିଛି।
ଆମର ଜିଲ୍ଲା ଅଧିକାରୀ, ଆମର SP, DIG ସାହେବ ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ନିର୍ବାଚନ କମିଶନଙ୍କ ଅଧିକାରୀଙ୍କର ତାଙ୍କର ନିୟମାବଳୀ ଅନୁସାରେ ଲୋକଙ୍କୁ ଆଗରୁ ଆଗେ ଫ୍ଲାଗ ମାର୍ଚ୍ଚ କରିଥିଲୁ, ସଚେତନ କରିଥିଲୁ। ବର୍ତ୍ତମାନ ଲୋକଙ୍କୁ ସୁରକ୍ଷା ଦେଇକରି କେମିତି ଭଲ ଭାବରେ ଭୋଟ ଦେବେ, ତାଙ୍କର ମତବ୍ୟସ୍ତ ସାବ୍ୟସ୍ତ କରିବେ, ସେଥିପାଇଁ ଆମେ ପୁରା ଚେଷ୍ଟିତ ରହି ବର୍ତ୍ତମାନ ଆସିନାହାନ୍ତି। ଆମେ ସବୁ ଜାଗାକୁ ସିଲ୍ କରିଛୁ। ଆମର ପେଟ୍ରୋଲିଂ ପାର୍ଟି, ମୋବାଇଲ ପାର୍ଟି, ଗାଡ଼ି ଚେକିଂ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଚାଲିଛି। ଏସବୁ ପ୍ରକାର ବନ୍ଦୋବସ୍ତ ଦେଖି କୌଣସି ଲୋକ ସାହସ କରୁନାହିଁ ଆମର କୋଟିଆ ମାଟିରେ ପ୍ରବେଶ କରିବା ପାଇଁ।
କୋଟିଆ ଦେଉଛି ଭୋଟ, କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ମତଦାନ। ଆପଣ ଦେଖିପାରୁଥିବେ ମୋର ଉଭୟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମହିଳା ଏବଂ ଗୋଟେ ସାଇଡ଼୍ରେ ପୁରୁଷ। ଇଏ ହେଉଛନ୍ତି କୋଟିଆ ପଞ୍ଚାୟତର 441 ଜଣ ଯେଉଁ ଜାଗାରେ ଭୋଟର ରହିଛନ୍ତି, ସେଠାରେ ଚାଲିଛି ମତଦାନ। ଆଉ ଏ ମତଦାନ କେନ୍ଦ୍ର ମଧ୍ୟ ପାଲଟିଛି କୋଟିଆର ଏକ ସରକାରୀ ବିଦ୍ୟାଳୟ। ନିଶ୍ଚିତ ରୂପେ ଆପଣ ଏଠିକାର ଯଦି ଛବି ଦେଖିବି, ସମସ୍ତଙ୍କୁ ସାନିଟାଇଜ କରାଯାଉଛି। କୋଟିଆବାସୀ ମଧ୍ୟ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି।
ଭୋଟ ଦେବ ସାର୍।
ଖୁସି ଲାଗୁଛି?
ହଉ, ଦେଖିବା ପାଇଁ ଖୁସି।
ହଁ, ଖୁସି ଏକା।
ଆଉ କ'ଣ କ'ଣ ଧରିକି ଆସିଛ?
ଭୋଟ ଲିଷ୍ଟ ଦରକାର ଆସିଛୁ।
ଇଏ ଥିଲେ କୋଟିଆବାସୀ ମହିଳା ଏବଂ ପୁରୁଷଙ୍କ କଥା ଆପଣ ଦେଖିପାରୁଥିବେ। ତଥାପି ଆମେ ଯାହା କହିବା, ଯାହା ଇତିହାସରେ ଗୋଟିଏ ପ୍ରକାର ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ରାଜ୍ୟରେ ମଧ୍ୟ କୋଟିଆକୁ ନେଇ ସବୁବେଳେ ଚର୍ଚ୍ଚା। ଆପଣ ଦେଖୁଥିବେ ଗୋଟେ ସାଇଡ଼୍ ଭୋଟ ବକ୍ସ ମଧ୍ୟ ରହିଛି ଏବଂ ଅନ୍ୟଟେ ପ୍ରିସାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଛି ଭୋଟଦାନ କେନ୍ଦ୍ର। ଏପଟେ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ସମସ୍ତେ ନିଜର ମତଦାନ କରୁଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା। କାରଣ କୋଟିଆରେ 13ଟି ବୁଥ୍ କରାଯାଇଛି। କୋଟିଆ ପଞ୍ଚାୟତରେ 13ଟି ଗ୍ରାମପୁଞ୍ଜ ରହିଛି, 13 ଜଣ ୱାର୍ଡ଼ ମେମ୍ବର ରହିଛନ୍ତି, ଗୋଟିଏ ସରପଞ୍ଚ ପଦବୀ ରହିଛି ଏବଂ ଗୋଟିଏ ଜିଲ୍ଲା ପରିଷଦ ପଦବୀ ମଧ୍ୟ ରହିଛି। ଆଉ ଏସବୁ ଭିତରେ ଯାହା କିଛି କୁହାଯାଉଛି ଯେ ପୋଲିସର ପଇଁତରା ସହିତ ପ୍ରତ୍ୟେକ ଜାଗାରେ ସମ୍ବେଦନଶୀଳ ଜାଗା ଗୁଡ଼ାକ ରହିଛି, ଯେଉଁ ଫଗୁଣ ସିନେରୀ ରହିଛି, ଯାହା ଜାଗାରେ କି ଡୋଳିଆମ୍ବ ରହିଛି, ଏ ଜାଗାରେ ପୋଲିସର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ସବୁଠି ପ୍ରତିଦ୍ୱନ୍ଦିତା ରହିଥିଲା ଯେ କୋଟିଆରେ ନିର୍ବାଚନ କିଭଳି ହେବ। ଆନ୍ଧ୍ର ଏହାକୁ ଭଣ୍ଡୁର କରିବା ପାଇଁ ଅନେକ ଷଡ଼ଯନ୍ତ୍ର କରୁଥିବା କଥା ମଧ୍ୟ କୁହାଯାଉଥିଲା। ତେଣୁ 3 ଦିନ ଆଗରୁ ବର୍ଡ଼ରକୁ ସିଲ୍ କରିଛି ପୋଲିସ। ଆଉ ଏସବୁ ଭିତରେ ପୋଲିସର ରାତି ତମାମ ପଇଁତରା ଭିତରେ ପୋଲିଂ ଅଫିସରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ବୁଥକୁ ପହଞ୍ଚାଯାଇଛି। ନିଶ୍ଚିତ ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆଜ୍ଞା, ବର୍ତ୍ତମାନ ସମୟରେ କିଭଳି ମତଦାନ ଚାଲିଛି ଆଉ ଆପଣମାନଙ୍କୁ ଯେଉଁ ଦାୟିତ୍ୱ କିଭଳି ମିଳିଛି ବର୍ତ୍ତମାନ, ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର କରୋନାର ସୁରକ୍ଷାକୁ ନେଇକି ଦାୟିତ୍ୱ ନିଭାଉଛନ୍ତି?
ବର୍ତ୍ତମାନ ଭୋଟଦାନ ସୁରୁଖୁରୁରେ ଚାଲିଛି। ଲାଇନରେ ଆସୁଛନ୍ତି ସମସ୍ତେ, ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ। ଠିକ୍ ଠାକ୍ ସବୁ ଚାଲିଛି। ଲାଇନରେ ଆସୁଛନ୍ତି, ଭୋଟ ଦେଇକି ସୁରୁଖୁରୁରେ ଯାଉଛନ୍ତି।
କେତେ ମତଦାନ ହେଲାଣି, କେତେ ଭୋଟର ଅଛନ୍ତି?
ବର୍ତ୍ତମାନ ସୁଦ୍ଧା
କେତେ ଭୋଟର ଅଛନ୍ତି ଏଇଠି?
441 ଭୋଟର ଅଛନ୍ତି। ବର୍ତ୍ତମାନ ସୁଦ୍ଧା 80 ନମ୍ବର ଭୋଟିଂ ଅଲରେଡ଼ି ସରିଲାଣି।
ଆପଣମାନଙ୍କର ସୁରକ୍ଷା କେମିତି?
ସବୁ ପ୍ରକାର ସୁବିଧା ରହିଛି। ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦ୍ୱାରା ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛୁ।
ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛନ୍ତି। ଆଉ ମୋର ଏପଟେ ଯଦି ଆପଣ ଦେଖିବେ, ପୋଲିଂ ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା କୋଟିଆରେ ବର୍ତ୍ତମାନ ସମୟରେ ଯେଉଁ ମତଦାନକୁ ନେଇକି ଯେଉଁ ପ୍ରଶ୍ନବାଚୀ ଉଠୁଥିଲା ବା କୋଟିଆବାସୀ ଭୋଟ କିଭଳି ଦେବେ ତାକୁ ନେଇକରି ଯେଉଁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ତା ନିଶ୍ଚିତ ରୂପରେ ତା ପ୍ରଶ୍ନବାଚୀ ହୋଇ ରହିଲା। କିନ୍ତୁ ତାର ସମାଧାନର ବର୍ତ୍ତମାନ ଏହି ଦୃଶ୍ୟ ହିଁ କହୁଛି। ଆମେ କହିପାରିବା ଯେ କୋଟିଆରେ ବାକି ଯେତେ ଗୁଡ଼ା ବୁଥ୍ ଅଛି, ବର୍ତ୍ତମାନ ସମୟରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। କୋଟିଆରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।